ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ମିଳିଲା କାଳିଆ ଯୋଜନା ଟଙ୍କା। ପ୍ରତି ଚାଷୀଙ୍କୁ ମିଳିଲା 2000 ଟଙ୍କା। କାଳିଆ ଯୋଜନାରେ ରବି ଫସଲ ପାଇଁ 41 ଲକ୍ଷ କ୍ଷୁଦ୍ର ଚାଷୀ, 85,000 ଭୂମିହୀନ ଚାଷୀଙ୍କ ଖାତାକୁ ମୋଟ 869 କୋଟି ଟଙ୍କା ଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା। ଛୋଟ ଚାଷୀଙ୍କ ପାଇଁ ଏହା ଆଶା ଓ ଭରସା ସୃଷ୍ଟି କରିଛି। ଭୂମିହୀନ ଚାଷୀଙ୍କ ଜୀବିକାର ସୁରକ୍ଷା ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରୁଛି। ଗତ ମେ ମାସରେ ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ଚାଷୀ ଭାଇଙ୍କୁ 800 କୋଟିରୁ ଅଧିକ ଟଙ୍କାର ସହାୟତା ଦିଆଯାଇଥିଲା। ଏହି ସହାୟତା ଚାଷ କାମକୁ ଆଗେଇ ନେବାରେ ବହୁତ ସହାୟକ ହୋଇପାରିବ ବୋଲି ନବୀନ ଆଶା ବ୍ୟକ୍ତ କରିଛନ୍ତି। ଚଳିତ ବନ୍ୟା ଯୋଗୁଁ ଚାଷୀମାନେ ଚିନ୍ତାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସବୁ ସମୟରେ ଆପଣଙ୍କ ସାଥିରେ ଅଛି। ଶୀଘ୍ର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଫସଲ କ୍ଷତି ପାଇଁ ସହାୟତା ମିଳିବ। ଓଡ଼ିଶାର ଗୌରବକୁ ଚାଷୀ ଭାଇମାନେ ଉଜ୍ଜ୍ୱଳ କରିଛନ୍ତି। ଖାଦ୍ୟ ସୁରକ୍ଷାରେ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ତେଣୁ ରାଜ୍ୟର ସବୁ ଲୋକ ଚାଷୀ ଭାଇଙ୍କ ନିକଟରେ ଋଣୀ। ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ପ୍ରତ୍ୟେକ ବର୍ଷ ଦେଖୁଛେ, ମାନେ ଅକ୍ଷୟ ତୃତୀୟା ଏବଂ ନୂଆଖାଇ, এই ଦୁଇଟି ଅବସରରେ ଚାଷୀ ଭାଇଙ୍କର ନିଶ୍ଚୟ ଅପେକ୍ଷା ରହିଛି। ଆଉ ବିଶେଷ କରି ଯେଉଁଭଳି ମାନେ ପୂର୍ବରୁ ପ୍ରସ୍ତୁତି ରହିଥିଲା, ସେଇ ଆଧାରରେ ଯେତେବେଳେ ଚାଷୀ ଭାଇର ଅଣ୍ଟା ଭାଙ୍ଗି ଯାଇଛି ବନ୍ୟା ଯୋଗୁଁ, ସେଇ ସମୟରେ ହିଁ ତା ଖାତାକୁ କାଳିଆ ଯୋଜନା ଟଙ୍କା ଯାଇଛି। ଇଏ ଗୋଟେ ବଡ଼ ଉପଲବ୍ଧି ନିଶ୍ଚୟ।
ନିଶ୍ଚିତ ଭାବେ। ଆଉ ୟାର ବିଶେଷତ୍ୱ ହଉଛି ଯେ ଆଜି ଆପଣ ଜାଣିଛନ୍ତି, ଆମେ ସମସ୍ତେ ଆଜି ମାଟି ମାର ପର୍ବ ନୂଆଖାଇ ପାଳୁଛେ। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ରିଲିଜ କଲେ କାଳିଆ ଟଙ୍କା, ଯେତେବେଳେ ଡିବିଟି ରେ ଗଲା, ଆପଣଙ୍କର ପ୍ରାୟ 41 ଲକ୍ଷ ଛୋଟ ଚାଷୀ ଓ 85,000 ଭୂମିହୀନ ଚାଷୀଙ୍କ ପାଖକୁ ଯେତେବେଳେ ଗଲା, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ନୂଆଖାଇ ଅବସରରେ ସେ ସମସ୍ତଙ୍କୁ ଜୁହାର ବେଲି ସମସ୍ତଙ୍କୁ ସେ କହିଲେ। ଆଉ ସବୁଠୁ ବଡ କଥା ଯେ ଫୋକସ ହଉଛି କ୍ଷୁଦ୍ର ଆଉ ନାମକୁ ମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଯୋଉଟା ସର୍ବଭାରତୀୟ ସ୍ତରରେ ଗୋଟେ ନିଆରା ପ୍ରୋଗ୍ରାମ ହିସାବରେ କାଳିଆକୁ ଆପଣ ଲୋକଙ୍କ ପାଖରେ ଆମେ ଥୋଉଛୁ। ଆଉ ବଡ କଥା ହଉଛି ଯେ ଯେହେତୁ ଚାଷୀମାନେ ହେଲେ ଆମ ଗର୍ବ ଗୌରବ, ଆମର ଫୋକସ ହଉଛି ଯେ ଯେତେବେଳେ ବର୍ତ୍ତମାନ ଗୋଟେ ବନ୍ୟା ହେଇକିରି ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ଇମ୍ପାକ୍ଟ କରିଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରାୟ 5ଟି ଜିଲ୍ଲାରେ ହେଇଛି ଏବଂ ପଶ୍ଚିମାଞ୍ଚଳରେ ମଧ୍ୟ ଅନେକ ଜାଗାରେ କୃଷକ ମାନେ ବହୁତ କ୍ଷୟକ୍ଷତି ସହିଛନ୍ତି। ନ୍ୟାଚୁରାଲି ଯୋଉ କାଳିଆ ପଇସାଟି ତାଙ୍କ ପାଖରେ ଗଲେ, ଆଜି ସେମାନେ ଉଲ୍ଲସିତ, ଲୋକେ ଖୁସି ଅଛନ୍ତି ଏବଂ ମାଟି ମାର ପର୍ବରେ ଯେତେବେଳେ ଯାଇକିରି ପହଞ୍ଚୁଛି ତାଙ୍କ ଆକାଉଣ୍ଟରେ ଏ ପଇସାଟି, ତାଙ୍କର ମନ ମଧ୍ୟ ସେ ଦୃଢମନା ହଉଛନ୍ତି। ସେମାନେ ଆଉଥରେ ଉଦ୍ଦୀପନାର ସହ ଯୋଉ ଚେଷ୍ଟା କରିକିରି ଗୋଟେ ନୂତନ ଦିଗକୁ ନିଜେ ନଉଛନ୍ତି ଏବଂ ତାଙ୍କ ମାଧ୍ୟମରେ ଯୋଉ ରାଜ୍ୟ ଆଗଉଛି, ସେଥିପାଇଁ ସେ ଆଜି ଅତ୍ୟନ୍ତ ଖୁସି, ମୃଣାଲ ବାବୁ।
ଡକ୍ଟର ମହାନ୍ତି, ଯେଉଁଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବାର୍ତ୍ତାଟି ରଖିଛନ୍ତି ଏବଂ ସେଇଥିରେ ଖାଦ୍ୟ ସୁରକ୍ଷା କଥାଟି ମଧ୍ୟ ଉଲ୍ଲେଖ କରିଛନ୍ତି, ମାନେ ଗୋଟିଏ ପଟେ କାଳିଆ ଯୋଜନାର ସହାୟତା, ଅନ୍ୟପଟେ ଖାଦ୍ୟ ସୁରକ୍ଷାରେ ଚାଷୀ ଭାଇମାନଙ୍କର ଭୂମିକା, ସେ କଥାଟିକୁ ମଧ୍ୟ ମନେ ପକାଇଛନ୍ତି। ଅର୍ଥାତ୍ ପୁରା ଓଡ଼ିଶାବାସୀ ବୁଝିବା ଦରକାର, ଯେଉଁ ଚାଷୀ ଭାଇ ଆମର ସ୍ଥିତିକୁ ଆହୁରି ସୁଦୃଢ଼ କରୁଛନ୍ତି, ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ ବା ଯେଉଁ ଅସ୍ମିତା ଦୃଷ୍ଟିକୋଣରୁ ହେଉ, ଏଇ ଭୂମିକାଟି ଯେହେତୁ ଚାଷୀ ଭାଇମାନେ ନିର୍ବାହ କରୁଛନ୍ତି, ପୁରା ଓଡ଼ିଶାବାସୀ ସେମାନଙ୍କ ନିକଟରେ ଋଣୀ। ଆଉ କାଳିଆ ଯୋଜନା ଯେମିତି ତାଙ୍କୁ ସହାୟତା ଦେଉଛି, ସେଇଥିରୁ କୁହାଯାଇପାରିବ ସେମାନଙ୍କ ସାହାଯ୍ୟାର୍ଥେ ପ୍ରତ୍ୟେକ ସମୟରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି।
ନିଶ୍ଚିତ ଭାବେ। ଆପଣ ନିଜେ ଦେଖୁଛନ୍ତି ଯେ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ପୁଣି ଥରେ ଧୀରେ ଧୀରେ ଟ୍ରାକକୁ ଆମେ ସମସ୍ତେ ଆସୁଛେ, ଆମେ ଦେଖୁଛେ ଯେ ଆମ କୃଷକ ଭାଇମାନେ ଗୋଟେ ନୂତନ ଉଦ୍ଦୀପନାର ସହ ସେମାନେ ତାଙ୍କର କାର୍ଯ୍ୟକୁ ଫେରି ପାରିଛନ୍ତି। ଆଉ ବଡ କଥା ହଉଛି, ଆପଣ ନିଜେ ମୃଣାଲ ବାବୁ, ଦୁଇଟି ବଡ ଜିନିଷ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ। ମୁଁ କେବଳ ଗୋଟେ ପ୍ୟାରାଲାଲ ସେଟ୍ କରିବି। ଆପଣ ଭାବନ୍ତୁ ତ, ଗୋଟେ ପ୍ରୋସେସରେ ଧର 75 ମସିହା କି 80 ମସିହାରେ ଯେତେବେଳେ ରାଜ୍ୟର ପ୍ରାୟ 70 ଭାଗରୁ ବେଶୀ ଲୋକ ପଭର୍ଟି ଲାଇନ ତଳେ ଥିଲେ, ବର୍ତ୍ତମାନ ଆପଣ ଭାବନ୍ତୁ ତ, 2 ଦଶନ୍ଧିର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଭିତରେ ଆମେ ବର୍ତ୍ତମାନ ପ୍ରାୟ ମାନେ ଆମର ଦେଶର ଟପ୍ 10ଟି ରାଜ୍ୟ ଭିତରେ ଆମର ସ୍ଥାନ ଆଜି ଅଛି। ଆଉ ୟାର ସମସ୍ତ ଶ୍ରେୟ ଯାଉଛି ଯୋଉ କୃଷକ ଭାଇମାନେ, ଯୋଉମାନେ ବିଭିନ୍ନ ଜାଗାରେ ଥାଇ ସେମାନଙ୍କର ଉଦ୍ୟମ ଯୋଗୁ ଆଜି ଯୋଉ ରାଜ୍ୟ, ଯୋଉ ଆମେମାନେ 2000 ମସିହାରେ ଯେତେବେଳେ ଆମର ଖାଦ୍ୟ ଶସ୍ୟ ପାଇଁ ପଡୋଶୀ ରାଜ୍ୟ ଉପରେ ଭରସା କରୁଥିଲେ, ବର୍ତ୍ତମାନ ଖାଦ୍ୟ ଶସ୍ୟ ଭଣ୍ଡାରରେ ଆମେ ତୃତୀୟ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର।
ଆପଣ ନିଜେ ଭାବନ୍ତୁ ଯେ ଏବେ ଆପଣ ଫଳର କଥା କୁହନ୍ତୁ, ଆପଣ ଚାଷର କଥା କୁହନ୍ତୁ, ଆପଣ ପନିପରିବାର କଥା କୁହନ୍ତୁ, ଏବଂ ସବୁଠାରୁ ବଡ କଥା ହଉଛି ଯେ ଓଡ଼ିଶାର ଚାଷୀ ବର୍ତ୍ତମାନ ସମଗ୍ର ଦେଶର ଚାଷୀଙ୍କୁ ଦିଗ ଦେଖାଉଛନ୍ତି।
ତେଣୁ ଏଇଭଳି ଗୋଟିଏ ସମୟ, ଯେଉଁ ସମୟରେ ଚାଷୀ ଭାଇଟି ଆଶା କରୁଛି, ଅପେକ୍ଷା କରିଛି ରାଜ୍ୟ ସରକାରଙ୍କ ସହାୟତାକୁ, ସେହି ସମୟରେ କାଳିଆ ଯୋଜନାର ଟଙ୍କା ମିଳୁଛି। ଏବଂ ନୂଆଖାଇ ଅବସରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ନୂଆଖାଇ ଜୁହାର କହିଛନ୍ତି, ସେଠି ଚାଷୀ ଭାଇମାନଙ୍କର କିଭଳି ଋଣ ଓଡ଼ିଶାବାସୀଙ୍କ ପ୍ରତି ରହିଛି ସେ ସମ୍ପର୍କରେ ଯେଉଁ ଆଭାର ବ୍ୟକ୍ତ କରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ।